ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ବାଉଁଶବଣିଆ ପଞ୍ଚାୟତର ସରପଞ୍ଚ ନିରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ୱାର୍ଡ ସଭ୍ୟ ସଭ୍ୟା ତଥା ପଞ୍ଚାୟତବାସୀ ଏବଂ ପଞ୍ଚାୟତ ଅଫିସର ମହାପାତ୍ର ବାବୁ, ପିଅନ ରବି ଭାଇଙ୍କ ସହଯୋଗରେ ବାଲିଗୁଡ଼ା ଗ୍ରାମରେ ଥିବା ଶିବ ମନ୍ଦିର ପ୍ରାଙ୍ଗଣରେ ପ୍ରଥମେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସଭା ସମାପ୍ତ ପରେ ମନ୍ଦିର ପରିସର ତଥା ସଂଲଗ୍ନ ପୋଖରୀ ହୁଡ଼ାକୁ ପରିମଳ କରିଛନ୍ତି। ଆସନ୍ତୁ ଜାଣିବା ଏନେଇ ସରପଞ୍ଚ କଣ ସଚେତନତା ବାର୍ତ୍ତା ପଞ୍ଚାୟତବାସୀଙ୍କୁ ଦେଇଛନ୍ତି।
ମଳମୁକ୍ତ କରିବେ ଆମ ଦେଶକୁ ଏବଂ ଆଜି ଦିନକୁ ସେ ବାଛିଛନ୍ତି, ଏଇଟା ହେଉଛି ପରିମଳ ମୁକ୍ତ ଦିବସ। ଅର୍ଥାତ୍ ଆମେ ଏଇ ଯେଉଁ ମଳତ୍ୟାଗ କରୁଛୁ, ଏ କଥାଟାକୁ ଆମେ ବିଚାରକୁ ନେବା ଆଉ ବାହାରେ ଆମେ ମଳତ୍ୟାଗ କରିବା। ଏଇ ଯେଉଁ ଗୋଟେ ପ୍ରୟାସ ନେଇଛନ୍ତି ଏବଂ ଆସ୍ତେ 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 ସେ କଥା ବଦଳିଲାଣି। 10 ବର୍ଷ ପୂର୍ବେ ଯାହା ଥିଲା, 5 ବର୍ଷ ପୂର୍ବେ ଯାହା ଥିଲା, 2 ବର୍ଷ ପୂର୍ବେ ଯାହା ଥିଲା, ବର୍ଷ ପୂର୍ବରୁ ଯାହା ଥିଲା, ଆସ୍ତେ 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 ଲୋକ ସଚେତନ ହେଉଛନ୍ତି ଏବଂ ସେ ସଚେତନତା ଆଣିବା ପାଇଁ ଆଜିର ଦିବସକୁ ସେ ସ୍ୱଚ୍ଛ ଭାରତ ଦିବସ ଭାବରେ, ଭାରତରେ ଗାନ୍ଧୀଙ୍କର ଜନ୍ମତିଥିକୁ ସେ ସ୍ୱଚ୍ଛ ଭାରତ ଦିବସ ଭାବରେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଏଠି ଯାଉଛୁ। ସେଇଥିପାଇଁ କହିବି ସବୁ ମା ମାନଙ୍କୁ ଯେ ଆମେ ଆପାତ ଯେତିକି ଆମ ପାଖରେ ସୁବିଧା ଆସିଲାଣି, ଆମେ ସମସ୍ତେ ଚିନ୍ତା କରିବା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।